ଓଡ଼ିଶାରେ ଆଉ ମିଳିବନି ମାଛ, ଚିନ୍ତାରେ ଆମିଷ ପ୍ରେମୀ। ମାଛ ଚାଷରେ ଓଡ଼ିଶା ଫେଲ୍, ବଜାରରୁ ଗାୟବ ହେବ ମାଛ। ଆମିଷ ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା, ଆଉ ବଜାରରେ ମିଳିବନି ମାଛ। କାରଣ ଆମିଷ ବଜାରରେ ଏବେ ମାଛ ମଡ଼କ। ଗୋଟିଏ ପଟେ ଓଡ଼ିଶାରେ ମାଛ ଚାଷ ଫେଲ୍ ମାରୁଥିବା ବେଳେ ଅନ୍ୟପଟେ ଚିଲିକାରୁ ବି ଧୀରେ ଧୀରେ ଉଭାନ ହେବାରେ ଲାଗିଲାଣି ମିଠା ମାଛ। ଖାସ୍ କରି ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ରୋହି, ଭାକୁଡ଼ ଭଳି ମାଛ ଉପରେ ଭରସା କରୁଛନ୍ତି ଆମିଷ ପ୍ରେମୀ। ଏବେ ଆନ୍ଧ୍ର ମାଛ ପାଲଟିଛି ଓଡ଼ିଶାର ଖାଦ୍ୟ। ଏବେ ବଜାରକୁ ପ୍ରତିଦିନ ଟନ୍ ଟନ୍ ମାଛ ଓଡ଼ିଶାକୁ ଆସୁଛି, ଯେଉଁଥିପାଇଁ ବଜାରରେ ବଡ଼ ବଡ଼ ମାଛ ମିଳିପାରୁଛି। ଏପରି ସ୍ଥିତିରେ ଯଦି ଆନ୍ଧ୍ର ମାଛ ସପ୍ଲାଇ କରିବା ବନ୍ଦ କରିଦିଏ, ତେବେ ବଜାରରେ ମାଛ ମିଳିବା କଷ୍ଟକର ହୋଇଯିବ, ଯାହାକୁ ନେଇ ଏବେ ଚିନ୍ତାରେ ଉଭୟ ମାଛ ବ୍ୟବସାୟୀ ଓ ଆମିଷ ପ୍ରେମୀ। ଅପରପକ୍ଷରେ ଆନ୍ଧ୍ର ସରକାର ଯେଉଁଭଳି ଭାବେ ମାଛ ଚାଷକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାରେ କିନ୍ତୁ ସେଭଳି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବଜାରର ଚାହିଦା ମେଣ୍ଟାଇବା କଷ୍ଟକର ହୋଇପଡ଼ିଲାଣି। ସେହିପରି ଚିଲିକା ମାଛ ପ୍ରତି ଲୋକେ ଅଧିକ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାହା ବି ଏବେ ସ୍ୱପ୍ନ ପାଲଟିଗଲାଣି। ବିଭିନ୍ନ ପ୍ରକାର ଦୂଷିତ ପାଣି ଏବେ ଚିଲିକାରେ ମିଶୁଥିବାରୁ ମାଛଗୁଡ଼ିକ ଭାସୁଥିବା ବେଳେ ଏଗୁଡ଼ିକର ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ ଆଉ ବଜାରରେ ମିଳୁନି ଚିଲିକା ମାଛ। ଯେତିକି ବି ମାଛ ଥିଲା, ତାହା ଧୀରେ ଧୀରେ ଉଭାନ ହୋଇଯାଉଛି। ଏଣୁ ରାଜ୍ୟ ସରକାର ଏବେ ମାଛ ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗକୁ ଓଡ଼ିଶାରେ ମାଛ ମିଳିବା ତ ଦୂରର କଥା, ଦେଖିବା ବି ସାତ ସପନ ପାଲଟିଯିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।